ଷ୍ଟ୍ରେଞ୍ଜ, ଏମାନେ କେମିତି ଜାଣିଲେ ଯେ ମୁଁ ଆସିବାର ଅଛି ଆଉ ରାଧିକା ବି ଆସିବାର ଅଛି?
ଏଇ, ତମେ ଚାହା କଫି କିଛି ପିଇବ? ଆଣିବି?
ନାଇଁ, ଥାଉ। ଦେଖନ୍ତୁ, ଚା କଫି ଦରକାର ନାହିଁ। ମୁଁ ଗୋଟେ କଥା କହିବାକୁ।
ଆରେ ବାବା, କଥା ହବା ତ, ତମେ ଆଗ ବସ, ଏଇଠି ବସ,
ଆରେ
ଆରେ,
ଚୁପ୍ ହେଇକି ବସ। ଆଚ୍ଛା, ମୁଁ ଜଳଖିଆର ବ୍ୟବସ୍ଥା ବି କରିଛି। ଏଇ ଦିଦି, ତମେ ଟିକେ କଫି ନେଇକି ଆସ ନା।
ମତେ ତ କିଛି କହିବାକୁ ହିଁ ଦଉନାହାନ୍ତି।
ଆଜିକାଲିର ପିଲାମାନେ କଫି କିନ୍ତୁ ବହୁତ ପସନ୍ଦ କରନ୍ତି, ଠିକ କହିଲି ନା?
ଆଚ୍ଛା, ସିଏ
ଗୋଟେ ମିନିଟ୍। ଦେଖନ୍ତୁ, ରାଧିକାଙ୍କ ଫଟୋ।
ଆରେ ଫଟୋ କଣ ହବ, ଆଉ ଟିକେ ପରେ ତ ସିଧା ସିଧି ଦେଖିପାରିବ ସାମ୍ନା ସାମ୍ନି। ଏ ଅପା, ତମେ ବସି କଥା ହୁଅ, ମୁଁ ବରଂ ଯାଇକି କଫି ନେଇକି
ହଁ,
ଆରେ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ମାନେ।
ଆସୁଛି। ତମେ ବସ ବାବା, ବସ।
I am extremely sorry. ସିଏ ନା ଖୁବ୍ ଶୀଘ୍ର ଏକ୍ସାଇଟେଡ୍ ହେଇଯାଏ। ତମେ ପ୍ଲିଜ୍ କିଛି ମନେ କରିବନି। କଥା କ'ଣ କି ମୁଁ ଜାଣିନଥିଲି ତମେ ଆସିବ ବୋଲି। ଜାଣିଥିଲେ କିଛି ବ୍ୟବସ୍ଥା କରିଦେଇଥାନ୍ତି। ତମେ ବସ ନା, ଆସ, ପ୍ଲିଜ୍ ପ୍ଲିଜ୍ ବସ।
ହଁ ଯେ, କିନ୍ତୁ ଫଟୋଟା। ଆରେ ଦେଖନ୍ତୁ, କ'ଣ ଦରକାର ଥିଲା? କ'ଣ ହଉଛି ଏସବୁ? ମୁଁ ତ କିଛି ବି ବୁଝିପାରୁନି। ଏମାନେ ମତେ ବି କଥା କହିବାକୁ ଦଉନାହାନ୍ତି। ରାଧିକାର
ଏଇ ନିଅ ତମ କଫି, ତମେ ପିଉଥାଅ, ୟା ଭିତରେ ରାଧିକା ଚାଲି ଆସିବ। ଆରେ ଧର ନା, ଧର ଧର। ଏଇ ଦିଦି, କଣ କହୁଛି ଶୁଣ ନା।
ହଁ,
କହୁଥିଲି ଯେ ଜୀବନରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ନେବା ଆଗରୁ ଦି ଜଣ ଦି ଜଣଙ୍କୁ ଚିହ୍ନିବା ଜାଣିନେବା ଦରକାର। ଯଦିଓ ପରସ୍ପର ପରସ୍ପରକୁ ଚିହ୍ନିଛନ୍ତି, ତେବେ ବି ସାରା ଜୀବନ ତ ସାଙ୍ଗ ହେଇ ରହିବାକୁ ପଡିବ ନା। ଏମା, କଣ ହେଲା?
ଇମା, ଇଏ କ'ଣ ହେଲା ଦେଖିଲ? ତମ ଉପରେ ତ କଫି ପଡ଼ିଗଲା।
ହଁ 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 ହଁ, ଆରେ କଣ ହେଲା କହିଲ?
ରୁହ, ମୁଁ ଟିସୁ ନେଇ ଆସୁଛି।
ସାରା ଜୀବନ ଏକା ସାଥିରେ ରହିବେ, କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଏ ମା, ଅପା, ଦେଖୁଛ ତ ଆଜିକାଲିକା ପିଲାମାନେ କେମିତି ଲାଜ କରୁଛନ୍ତି। ଆରେ ବାବା, ତମର ଆଉ ରାଧିକାର ବାହାଘର ସବୁ ଯଦି ଠିକ ଠାକ ହୁଏ, ସିଧା ବାହାଘର, ଠିକ ନା ଅପା?
ଏ ମା, ତମ ତଣ୍ଟିରେ ଲାଗିଗଲା। ଦେଖ, ତରତର ହେଇ ପିଇଦେଲ, ସେଇଥିପାଇଁ ତଣ୍ଟିରେ ଲାଗିଗଲା। ଏ ନିଅ, ଏ ନିଅ।
ହଁ ହଁ ହଁ, ମୁଁ ଆଣୁଛି ଆଣୁଛି ଆଣୁଛି।
ସୋନାଲି, ଗଲୁ ଟିକେ ଶୀଘ୍ର ପାଣି ଆଣିବୁ। ଏ ନିଅ, ନିଅ, ଟିସୁ ନିଅ।
ହଁ, ଶୁଣନ୍ତୁ, ଆପଣ ନା ବୁଝିପାରୁନାହାନ୍ତି।
ଆରେ ମୁଁ ସବୁ ବୁଝିପାରୁଛି, ତମେ ବସ।
ଦେଖନ୍ତୁ,
ମୁଁ ତମ ପାଇଁ ଆଉ ଟିକେ କଫି ନେଇ ଆସେ, ଏଇଟା ଢାଳିଗଲା ତ।
ହଁ, କଫିଟା ଠିକ୍ ଅଛି, କିନ୍ତୁ ଫଟୋଟା।
ତମେ ବସ। ହଁ,
ଅଦ୍ଭୁତ, ଗୋଟେ ଫଟୋ ଦେଖି ସିଧା ବାହାଘର? ଏମାନଙ୍କ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏପଟେ ରାଧିକା ବି ଆସୁନାହାନ୍ତି। ନା, ସିଚୁଏସନଟା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଉଛି। କିଛି ଗୋଟେ କରିବାକୁ ପଡ଼ିବ। ସୋହିନୀ, ହ୍ୟାଲୋ।
ହ୍ୟାଲୋ ସାର୍, କହୁଥିଲି କି ଅନୁରାଧା ମ୍ୟାମ୍ ଆପଣଙ୍କ ଖୁଡ଼ି ମୋ ଜାତକ ମାଗୁଛନ୍ତି।
ହ୍ୱାଟ୍? କ'ଣ ମାଗୁଛନ୍ତି?
ଜାତକ, ଜାତକ ମାନେ ଜନ୍ମ ଜାତକ।
ସେଇଟା ପୁଣି କ'ଣ? ମାନେ କୋଉ କାମରେ ଆସେ?
ଆରେ ଜାତକ ହେଉଛି ସେ ଯୋଉ ଜନ୍ମ ସମୟ, ନିର୍ଘଣ୍ଟ ତାରିଖ, ତାପରେ ଭଲ ସମୟ, ଖରାପ ସମୟ, ଏଇସବୁ ଦେଖିବାକୁ ଦରକାର ହୁଏ। ଓ ଆଉ ବାହାଘର ପ୍ରସ୍ତାବ ବେଳେ ବି ଲାଗେ। କିନ୍ତୁ ସାର୍, ମୁଁ ବୁଝିପାରୁନି ମତେ କାହିଁକି ମାଗୁଛନ୍ତି ଏମାନେ।
ବାହାଘର? ସେଇଠି ବି ବାହାଘର? ସୋହିନୀ, ତମେ ମୋ ଘରେ କ'ଣ କରୁଛ?
ସାର୍, ଅନୁରାଧା ମ୍ୟାମ୍ ମତେ ଆପଣଙ୍କ ଘରକୁ ଡାକିଥିଲେ, ଆଉ ସବୁ ଅଦ୍ଭୁତ ଅଦ୍ଭୁତ ପ୍ରଶ୍ନ ପଚାରୁଛନ୍ତି। କ'ଣ ଯେ ହଉଛି ମୁଁ କିଛି ବି ବୁଝିପାରୁନି ସାର୍।
କ'ଣ ହଉଛି ମୁଁ ବୁଝିପାରୁନି। ସୋହିନୀ ମୋ ଘରେ, ଆଉ ମା ସୋହିନୀକୁ କାହିଁକି ଡାକିଲେ? ଆଉ ଇଏ ତ ଏଠି ମୋ ବାହାଘର ଠିକ୍ କରିସାରିଲେଣି। କ'ଣ ହଉଛି ମୁଁ କିଛି ବୁଝିପାରୁନି। ହ୍ୟାଲୋ।
ହ୍ୟାଲୋ ସାର୍, କିଛି କହୁଛନ୍ତି ଆପଣ?
ନା ନା, ତମେ ୱେଟ୍ କର, ମୁଁ ଆସୁଛି। Okay.
ଓ okay.
What's going on? ମୋତେ ଏବେ ଘରକୁ ଯିବାକୁ ପଡ଼ିବ, ନହେଲେ ସେଠି କ'ଣ ଯେ ହେଇଯିବ ଗଡ୍ ନୋଜ୍। ଏଠି ସବୁ ରାଧିକା ମ୍ୟାନେଜ୍ କରିନେବେ।
ଏ ଅପା, ଆରେ ଦେଖ, ଏଠିକି ଆସ, ଦେଖ ଦେଖ, ଦେଖୁଛ କେତେ ଫାଷ୍ଟ?
ରହ।
ଦି ଜଣ କିନ୍ତୁ ଧକ୍କା ଖାଇ ପଡ଼ି ଯାଉଥିଲେ। କେତେ ସୁନ୍ଦର ଦି ଜଣ ଦି ଜଣଙ୍କୁ ଧରି ରଖିଛନ୍ତି ଦେଖ। ଜଣା ପଡୁଛି ଯେ ବହୁତ କ୍ଲୋଜ ଆଗରୁ, ମାନେ ଦେଖିଲେ ଜଣା ପଡୁଛି।
ସାର୍, ସାର୍, ଆପଣ କଥା ହେଲେ କି?
ରାଧିକା, ତମ ଘର ଲୋକ ତମ ସହିତ ମୋର ବାହାଘର କଥା କହୁଛନ୍ତି।
ଆପଣଙ୍କର ଆଉ ମୋର ବାହାଘର? ଛି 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 ଛି।
ହଁ ହଁ, ପ୍ଲିଜ୍ ହ୍ୟାଣ୍ଡେଲ୍ ଦେମ୍, ଓକେ? ମୋର ଗୋଟେ ବି କଥା ଏମାନେ ଶୁଣୁନାହାନ୍ତି।
ସାର୍, ସାର୍, ମୋର ଆଉ ଆପଣଙ୍କର ବାହାଘର ଏବେ କ'ଣ ହବ ସାର୍?
ମୁଁ କେମିତି ଜାଣିବି? ତମେ ବୁଝାଅ ଏମାନଙ୍କୁ। ମୁଁ କିନ୍ତୁ ଏଠି ଗୋଟେ ସେକେଣ୍ଡ ବି ରହିବିନି।
ନା ନା ନା
ଏଇ ରାଧିକା, ଆରେ କଣ କରୁଛୁ ତୁ? ତମେ ଏଠି ଆସିକି ବସ। ଆରେ ତାଙ୍କୁ ନେଇ ଆସ।
I am leaving.
Sir.
ଏଇ ଲିଭିଂ ମାନେ? ଏ କୁଆଡେ ଯାଉଛ ତମେ? ଏଇ ତୁ କଣ କହିଲୁ ତାଙ୍କୁ? ଦେଖିଲ ଅପା, କେତେ ଭଲ ପିଲାଟାକୁ ହାତ ଛଡା କରିଦେଲା।
ତୁ ଟିକେ ଚୁପ୍ କଲୁ। ସେତେବେଳଠୁ ମୁଁ ତତେ କହି ଚାଲିଛି ଟିକେ ପାଟି ବନ୍ଦ କର, ତୋର ଜମା ପାଟି।
ଆରେ କଣ କହୁଛ? ମୁଁ କଣ କହିଲି ଯେ?
ସାର୍ ତ ଏପର୍ଯ୍ୟନ୍ତ ଆସିଲେନି, ଆଉ ଏପଟେ ମ୍ୟାମ୍ ମୋତେ ବସିବାକୁ କହି କୁଆଡ଼େ ଚାଲିଗଲେ କେଜାଣି।
ସୋହିନୀ, ଶୁଣ ନା, ଦେଖ, ତମକୁ ନେଇ ଆମର କୌଣସି ଆପତ୍ତି ନାହିଁ। କ'ଣ କି ତମର ଗୋଟେ ବେବି ଅଛି, ଆଗରୁ ବାହାଘର ହେଇଛି ଆମର କରନ ସହିତ। ମାନେ ତମେ ବୁଝିପାରୁଛ ତ ମୁଁ କ'ଣ କହିବାକୁ ଚାହୁଁଛି ତମକୁ?
ନା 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 ମ୍ୟାମ୍, ମ୍ୟାମ୍, କରନ ସାର୍ କିନ୍ତୁ ସବୁ ଜାଣିଛନ୍ତି ସବୁ।
ଆରେ ଜାଣିଲେ କଣ ହବ ତାର? ଆଖିରେ ତ ଏବେ ପ୍ୟାର କା ନଶା ଲାଗିଛି ନା, ପ୍ରକୃତ ଡିସିସନ ତ ଆମକୁ ନେବାକୁ ପଡିବ। କୁହ କୁହ ନା ଅପା।
ଶୁଣ ସୋହିନୀ, ଆମେ କରନର ଡିସିସନକୁ ଅନର କରୁଛୁ।
ମା,
କରନ, ତୁ ଏତେବେଳେ?
କ'ଣ ହଉଛି ଏଇଠି?
अब देखो बेटा, हम लोग को सब कुछ पता चल गया है, हमको कोई प्रॉब्लम नहीं है। पर लड़की का गोटे बेबी भी तो अच्छी ना।
ହଁ, ତେବେ?
ଏବେ ତେବେର ମାନେ ପୁଣି କଣ କହୁଛୁ? ତେବେର ମାନେ ପୁଣି କଣ? ତୁ ଗୋଟେ ମ୍ୟାରେଡ ଲଡ଼କି କୁ ବାହା ହବୁ, ସେ ତାର ବେବିକୁ ନେଇକି ଘରକୁ ଆସିବ, ଆମ ଆଖପାଖ ପଡୋଶୀ ଲୋକମାନେ କଣ କହିବେ? ସେ ବିଷୟରେ କିଛି ଚିନ୍ତା ଅଛି ତୋର?
ଆରେ ମୁଁ
କରନ, ଦେଖ, ଆମର ସୋହିନୀ ଖୁବ ପସନ୍ଦ କରୁଛୁ ଆମେ ସୋହିନୀକୁ। ଆମର ସେଥିରେ କୌଣସି ଆପତ୍ତି ନାହିଁ।
ମା, କିନ୍ତୁ
କିନ୍ତୁ ଘରେ ସମସ୍ତେ, ପରିବାରର ସମସ୍ତେ, ତୋ ବାବା ଏ ବିଷୟରେ କ'ଣ କହିବେ?
ହଁ, କିନ୍ତୁ ମୋର
ଶୁଣ, ଦେଖ, ଗୋଟେ ପିଲା ଅଛି, ମାନେ ଆଗରୁ ବାହାଘର ହେଇଛି, ଠିକ ଅଛି, ଡିଭୋର୍ସ ବି ହେଇଛି, ମୁଁ ମାନୁଛି, କିନ୍ତୁ
ମା, ପ୍ଲିଜ ଚୁପ୍ କର। କ'ଣ ଭାବୁଛ ତମେ ମାନେ? I mean, କ'ଣ ଚାଲିଛି ତମ ମାନଙ୍କ ମୁଣ୍ଡରେ? ମୁଁ ତ ବୁଝି ବି ପାରୁନି। ବାହାଘର?
କରନ ବେଟା, ଇତନା ବି ଭୋଲେ ମତ ବନୋ। ତମ ଦି ଜଣଙ୍କର ଆଫେୟାର୍ସ ଚାଲିଛି, ତମେ ବାହା ହବାକୁ ଚାହୁଁଛ, ଏଇଥିପାଇଁ ତ ଅପା ତାକୁ ଘରକୁ ଡାକିଥିଲେ।
What?
ମାନେ ହେ ଭଗବାନ, ତମେମାନେ ଜାଣିନ ଯେ ତମେମାନେ କ'ଣ କରିଛ।
କଣ ହେଲା? କଣ କରିଛୁ କହ।
ଆଚ୍ଛା ଖୁଡ଼ି, ତମେ ମୋ ବାହାଘର ପାଇଁ ତାଙ୍କ ସହିତ କଥା ହଉଥିଲ?
ଏ ଅପା, ଦେଖ କେତେ ସମ୍ମାନ ଦଉଛି ସିଏ। ସିଏ ତାଙ୍କ ନାଁ ନ ଧରି କଥା କହୁଛି, ନହେଲେ ତ ନାଁ ଧରି କହିଥାନ୍ତା ନା। ଦେଖ କେତେ ସମ୍ମାନ ଦଉଛି ତାଙ୍କୁ, ଦେଖ।
ଶୁଣ ଖୁଡ଼ି, ପ୍ଲିଜ ଟିକେ ଚୁପ୍ କର, ପ୍ଲିଜ ଟିକେ ତମେ ଚୁପ୍ କର। ତମେ ଜାଣିନ ଯେ ତମେ କ'ଣ କାଣ୍ଡ କରିଛ।
ଏଇ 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 ରାଧିକା, ଶୁଣ ଶୁଣ, ମୋ କଥା ଶୁଣ। ଆଚ୍ଛା ଦେଖ, ମୁଁ ନା ତତେ ନ ପଚାରି ସୋନାଲିର ସାଙ୍ଗର ପୁଅକୁ ଆମ ଘରକୁ ଡାକି ଦେଇଥିଲି। ହଁ ହଁ, ମୁଁ ଜାଣିଛି, ମୁଁ ଜାଣିଛି, ମୋର ତତେ ପଚାରିବାଟା ଉଚିତ ଥିଲା। ମୁଁ ଭାବିଲି ଥରେ ପିଲାଟାକୁ ଆଖିରେ ଦେଖିଦବା, ପିଲାଟା କେମିତିଆ, ସେଇଥିପାଇଁ ତ ତତେ ଆସିବାକୁ କହିଲି।
ହଁ, ମୋ ସାଙ୍ଗର ପୁଅ ତ।
ହଁ।
ନା, ସେ ଖୁଡ଼ିଙ୍କ ସାଙ୍ଗର ପୁଅ ନୁହନ୍ତି, ସିଏ ସିଏ ମୋ ବସ୍, ସିଂ କ୍ରିଏସନର ମାଲିକ କରଣ ସିଂ।
କ'ଣ?
କ'ଣ କହୁଛୁ ତୁ?
ମୁଁ ବୁଝିପାରୁନି ତମେ ମାନେ କେମିତି ଏମିତି ଅଦ୍ଭୁତ କଥା ଭାବିନେଲ। ସୋହିନୀ ମୋର ପିଏ, ପର୍ସନାଲ ଆସିଷ୍ଟାଣ୍ଟ।
ସାର୍, ମୁଁ ଜୀବନରେ କେବେ ବି ଏତେ ଏମ୍ବାରେସ୍ଡ ହେଇନି ସାର୍।
ସୋହିନୀ ଦେଖ, don't worry, okay? ଏଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ। ମୁଁ ବୁଝିପାରୁନି କ'ଣ କହିବି, ମାନେ
I understand sir. Sir, may I?
Yeah, please.
Ma'am, ଆସୁଛି।
ମା, ଏମିତି ଭୁଲ କେମିତି ହେଇଗଲା? ମୋର କାହା ସହିତ କୌଣସି ଆଫେୟାର ନାହିଁ। ସୋହିନୀକୁ ଡାକିବା ଆଗରୁ ମୋତେ ଥରେ ପଚାରି ପାରିଥାନ୍ତ, ଏମିତି ଅକ୍ୱାର୍ଡ ସିଚୁଏସନ୍ କ୍ରିଏଟ୍ ହେଇନଥାନ୍ତା। ସୋହିନୀ ମୋତେ ଫୋନ୍ କରିନଥିଲେ ମୁଁ ତ ଜାଣିପାରିନଥାନ୍ତି ଯେ ତମେ ମାନେ କ'ଣ କ'ଣ ସବୁ ଭାବୁଛ। ଡିସ୍ଗଷ୍ଟିଂ।
କ'ଣ ହେଲା ଏଇଟା? ତୁ କିଛି ନ ଜାଣି ନ ଶୁଣି କ'ଣ ପାଇଁ କଥାଟା କହିଲୁ ମତେ?
ସରି ଅପା, ନାଁଟା ଶୁଣିଲା ବେଳେ ବୋଧେ ଗଲତି ହେଇଯାଇଥିବ ମୋର।
କେମିତି ଏତେ ବଡ଼ ଭୁଲ ହେଇପାରିବ? ତୁ କହିଲୁ ଆଉ ତୋ କଥା ଶୁଣି ମୁଁ ଛି ଛି ଛି, ଲଜ୍ଜାରେ ମୋ ମୁଣ୍ଡ ଏକଦମ ତଳକୁ ହେଇଯାଉଛି। ସୋହିନୀ ମତେ କ'ଣ ଭାବିଥିବ? ଆଉ କରଣ?
ଅପା, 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 ଅପା।
ରାଧିକା, ଶୁଣ ନା, ଜମା ବି ରାଗେନି। ଆମେ କେମିତି ଜାଣିଥାନ୍ତୁ କହିଲୁ?
ଆଚ୍ଛା ଖୁଡ଼ି, ମତେ ଆଗରୁ ଥରଟି ତ ତମେ ପଚାରି ପାରିଥାନ୍ତ ନା? ମତେ କେମିତି ଗୋଟେ ଏମ୍ବାରେସିଂ ସିଚୁଏସନରେ ପଡ଼ିବାକୁ ପଡ଼ିଲା, ତମେ ବୁଝିପାରୁଛ ତ?
ଆଉ ତୋ ବସ୍ ବି ତ ଅଦ୍ଭୁତ, ସିଏ ତ ଥରେ କହିପାରିଥାନ୍ତେ ନା ଯେ ସିଏ ତୋର ବସ୍ ବୋଲି। ସିଏ ତ ଥରେ ବି କହିଲେନି।
ଖୁଡ଼ି, ତମେ ନିଶ୍ଚୟ ତାଙ୍କୁ ଟିକେ ହେଲେ ସୁଯୋଗ ଦେଇନଥିବ କିଛି କହିବାକୁ, ତାହେଲେ ସେ କ'ଣ କହିଥାନ୍ତେ ମତେ କହିଲ? ଆରେ ମା, ଇଏ କି ଅଦ୍ଭୁତ।
ଆଚ୍ଛା ଦେଖ ନା, ମୁଁ ତ ତୋ ପାଖରୁ ତୋ ବସ୍ର କଥା ବହୁତ ଥର ଶୁଣିଛି, କିନ୍ତୁ ତୁ ତ ମତେ ଏକଥା କହିନଥିଲୁ ଯେ ଯିଏ ତତେ ଦାର୍ଜିଲିଂରେ ହେଲ୍ପ କରିଥିଲେ, ଯିଏ ଘରକୁ ଆସି ତୋ ଚେନ୍ଟା ଫେରେଇ ଦେଇ ଯାଇଥିଲେ, ସେଇ ତୋର ବସ୍। ସେଇଥିପାଇଁ ତ ଆମେ ଜାଣିପାରିଲୁନି ନା କ'ଣ ସୋନାଲି?
ହଁ ମା, ମୁଁ ସେ କଥା କେବେ କହିନି, ମାନେ ସେମିତି ସିଚୁଏସନ୍ କେବେ ହେଲେ ଆସିନଥିଲା, କିନ୍ତୁ ମୁଁ କେମିତି ଜାଣିବି କହିଲ ଯେ ଆଜି ଗୋଟେ ଏମିତି ଘଟଣା ଘଟିଯିବ?
ଆରେ ଆଚ୍ଛା ଶୁଣ ନା, ଆମେ ଯଦି ଜାଣିଥାନ୍ତୁ ତାହେଲେ ତ ଏମିତି ଗୋଟେ କନଫ୍ୟୁଜନ ହେଇନଥାନ୍ତା ମା। ତୁ ଯଦି କହିବୁ ଆମେ ତୋ ବସ୍ଙ୍କ ପାଖରୁ କ୍ଷମା ମାଗିଦେବୁ।
ନା ନା ମା, ତମେ କାହାକୁ କିଛି କ୍ଷମା ମାଗିବା ଦରକାର ନାହିଁ, ଯାହା କରିବା କଥା ମୁଁ କରିବି, ଛାଡ଼ ସେ କଥା।
ଆରେ ଶୁଣ, ତୋ ବସ୍କୁ ଗୋଟେ ଫଟୋ କଥା କହୁଥିଲେ, ଆମେ ତ ଭାବିଲୁ ତୋ ଫଟୋ ମାଗୁଛନ୍ତି। ଆଉ ତା ଛଡ଼ା ଏମିତି ଗୋଟେ ସିଚୁଏସନ ସୃଷ୍ଟି ହେଲା ବୋଲି ତ ମୁଁ ଆଉ ସୋନାଲି ଭାବିଲୁ ଯେ ସିଏ ତତେ ଦେଖିବାକୁ, ମାନେ ତୋ ଫଟୋ ନେବାକୁ ଆସିଛନ୍ତି ବୋଧେ।
ହଁ, ଠିକ କହିଛ ଅପା। ଆଉ ତା ଛଡା ସିଏ ଯେମିତି ଅସ୍ଥିର ଭାବରେ ବ୍ୟବହାର କରୁଥିଲେ, ଦେଖିଲେ ଲାଗୁଥିଲା ନିଜ ବାହାଘର କଥା ହବାକୁ ଆସିଛନ୍ତି ହୁଏତ, ସେଇଥିପାଇଁ। ହେଲେ ଫଟୋଟା କଣ ପାଇଁ କହିଲୁ?
ଫଟୋ?
ହଁ।
ସେ କିଛି ନାହିଁ, କିଛି ନାହିଁ, ସେମିତି କିଛି ନାହିଁ।
ଏଇ ଶୁଣିଲୁ, ତୋ ଅଫିସରେ ସବୁ ଠିକ୍ ଅଛି ନା? ହଁ।
ହଁ।
ତାହେଲେ ତୋ ବସ୍ ଏମିତି ହଠାତ୍ କାହିଁକି ଆସିଥିଲେ?
ଓ, ଏଇଥର ମନେ ପଡ଼ିଲା, ବସ୍ ଆସିଥିଲେ। ସେ କ'ଣ କି ମା, ସେ ଗୋଟେ ଡିଜାଇନର ଫଟୋଟା ମୋ ପାଖରେ ରହିଯାଇଥିଲା ସାର୍ଙ୍କର, ତାଙ୍କର ବହୁତ ଅର୍ଜେଣ୍ଟ ଦରକାର ଥିଲା, ତେଣୁ ମୁଁ ତାଙ୍କୁ କହିଥିଲି ଯେ ଆମ ଘରକୁ ଆସି ଫଟୋଟା ମୋ ପାଖରୁ ନେଇଯିବାକୁ, ତେଣୁ ସେ ଆସିଥିଲେ।
ମାନୁଛି ରାଧିକା, ଆମେ ଭୁଲ କରିଦେଇଛୁ, କିନ୍ତୁ ଏପଟେ ମୋ ସାଙ୍ଗର ପୁଅ ଗଲା କୁଆଡେ? ସିଏ ତ ଏପର୍ଯ୍ୟନ୍ତ ଆସି ପହଞ୍ଚିଲାନି।
କିଛି ଦରକାର ନାହିଁ, କାହାକୁ ଡାକିବା କିଛି ଦରକାର ନାହିଁ ମା। ମୁଁ ତମକୁ ବହୁତ ଆଗରୁ କହିଛି ଯେ ମୁଁ ବାହା ହେବିନି। ଏଇ ଟପିକଟା ତମମାନେ ଏଇଠି ବନ୍ଦ କରିଦିଅ ପ୍ଲିଜ୍।
ରାଧିକା, ରାଧିକା ଶୁଣ, ଦେଖିଲୁ ତତେ ମୁଁ କେତେ ଥର କହିଛି କି ରାଧିକା ମାନିବନି। ହୁଁ, ଖାଲିଟାରେ ପିଲାଟା କଷ୍ଟ ପାଇଲା, ଦେଖିଲୁ ତ? ତୋ କଥାରେ ପଡ଼ି ମୁଁ ବି କେଡ଼େ ବଡ଼ ଭୁଲ କରିଦେଲି।
ଛି ଛି ଛି। ରାଧିକା, ଏ ରାଧିକା।
ରାଧିକା, ଓ ରାଧିକା, ଧେତ୍ ତେରିକି, ଗୋଟିଏ କାମ ବି ଠିକ୍ ଭାବରେ ହଉନି। ଭାବୁଥିଲି ପ୍ରସ୍ତାବ ପକ୍କା କରି ପୁରାପୁରି ବାହାଘର କରିଦେବି, କଣ୍ଟା ଚାଲିଯିବ। ଗଲା, ସବୁ ଫସର ଫାଟିଗଲା। କହୁଛି କଣ ନା ବାହା ହବନି। ମୁଁ ବି ଦେଖିବି, ମୁଁ ତୋର ବାହାଘର କରେଇକି ହିଁ ଛାଡ଼ିବି।
ଇସ୍, କରଣ ସାର୍ ଯେ କ'ଣ ଭାବୁଥିବେ କେଜାଣି। ଘରେ କେତେବେଳେ ଯେ କ'ଣ ହେଇଯାଉଛି କିଛି ବୁଝିପାରୁନି ମୁଁ। ଥରେ
ହ୍ୟାଲୋ।
ସାର୍, କହୁଥିଲି ଯେ ଟିକେ ଶୁଣନ୍ତୁ ନା। କ'ଣ କି ସାର୍, ମା ଆଉ ଖୁଡ଼ିଙ୍କ ତରଫରୁ ମୁଁ ଆପଣଙ୍କୁ ସରି କହୁଛି ଆପଣଙ୍କୁ। ସେ କ'ଣ କି ସେମାନେ ନା ଜାଣିପାରିନାହାନ୍ତି ଯେ ଆପଣ ମୋ ବସ୍ ବୋଲି। ସାର୍, ସରି ସାର୍।
ଶୁଣ, ମୁଁ ଯୋଉଟା କହୁଥିଲି ଯେ
ନା ନା, ଶୁଣନ୍ତୁ ନା, ଶୁଣନ୍ତୁ ନା, ଆପଣ ମୋ କଥା ଟିକେ ଶୁଣନ୍ତୁ, ଆପଣ ମୋ କଥା ଟିକେ ଶୁଣନ୍ତୁ। ଦେଖନ୍ତୁ, ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଥିଲା, ମାନେ ମା ଆଉ ଖୁଡ଼ି ବୁଝିପାରିନାହାନ୍ତି ଯେ ଆପଣ ପ୍ରକୃତରେ ମୋ ବସ୍।
ରାଧିକା।
ସାର୍ ଦେଖନ୍ତୁ, ମୁଁ ମାନୁଛି ଯେ ସେମାନେ ନା, ଆପଣ ଯଦି କହିଦେଇଥାନ୍ତେ ଏମିତି ସିଚୁଏସନ୍ ହେଇନଥାନ୍ତା।
ରାଧିକା, ମତେ ଟିକେ କହିବାକୁ ଦବ?
ଆପଣ ଥରେ ଖାଲି କହିଦେଇଥାନ୍ତେ ମୁଁ ସିଂ କ୍ରିଏସନର ବସ୍, କିନ୍ତୁ ଆପଣ ତ କିଛି କହିଲେନି, ସେଥିପାଇଁ ଏତେ ସବୁ।
ରାଧିକା, ମତେ କହିବାକୁ ଦବ ନା? କଥା କହିବାକୁ ନ ଦବା ତମର ଫ୍ୟାମିଲି ପ୍ରୋବ୍ଲେମ।
ନା, ଫ୍ୟାମିଲି ପ୍ରୋବ୍ଲେମ କାହିଁକି ହବ ଯେ? କୁହନ୍ତୁ ନା, ଆପଣ ଯାହା କହିବା କଥା କୁହନ୍ତୁ।
ସେମାନେ ମତେ କିଛି କହିବାର ସୁଯୋଗ ଦେଲେନି। ଆଉ କିଛି ସମୟ ସେଠି ରହିଥିଲେ ସିଏ ମୋର ଆଉ ତମର ବାହାଘର। ଏନିୱେ, ତମର ଆଉଥରେ ବାହାଘର କଥା ଚାଲିଛି କହିନଥିଲ?
ନା, ମାନେ ମୁଁ ଠିକରେ ନିଜେ ଜାଣିନଥିଲି ସାର୍।
ଲିସନ୍ ରାଧିକା, ଯଦି ଆଗ ଭଳି ତମର ଜବ୍ ଛାଡ଼ିବାର ପ୍ଲାନ୍ ଥାଏ ତାହେଲେ ମୁଁ ତମକୁ ଏଲୋ କରିବିନି। ସେଥିପାଇଁ ବାହା ହେବା ଆଗରୁ 10 ଥର ଚିନ୍ତା କର।
ନା ନା, ଆପଣ ଭୁଲ ବୁଝୁଛନ୍ତି। ଆପଣ ଆଗେ ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ। ଦେଖନ୍ତୁ, ଖୁଡ଼ି ମୋତେ ନ ଜଣାଇ ଜଣକୁ ଘରକୁ ଡାକିଥିଲେ। ଇନଫ୍ୟାକ୍ଟ ସେ ପୁଅଟା କୁଆଡ଼େ ଖୁଡ଼ିଙ୍କ ସାଙ୍ଗର ପୁଅ, ଆଉ ଖୁଡ଼ି ନିଜେ ବି ପୁଅଟାକୁ କେବେ ବି ଦେଖିନାହାନ୍ତି। ଆଉ ତେଣୁ ଏଇ ମିସ୍ଅଣ୍ଡରଷ୍ଟାଣ୍ଡିଂଟା କ୍ରିଏଟ୍ ହେଇଗଲା। ଉଫ୍ ବାବା, ଛାଡ଼ନ୍ତୁ ଛାଡ଼ନ୍ତୁ, ସେ କଥା ଛାଡ଼ନ୍ତୁ। ଯୋଉଟା କହିବାର ଥିଲା, ହଁ, ଯୋଉ ଘଟଣାଟା ପାଇଁ ଆମେ ଦୌଡ଼ି ଦୌଡ଼ି ଘରକୁ ଆସିଲେ, ସେଇ ଘଟଣାଟା ସେମିତି କିଛି ଘଟିନି। ମାନେ ସେଇ ଫଟୋଟା ଆମ ଘରେ କେହି ଦେଖି ନାହାନ୍ତି ସାର୍। ଉଫ୍, I am relieved. By the way sir, Sohini ମ୍ୟାଡ଼ାମକୁ ଆପଣଙ୍କ ଘର ଲୋକ କାହିଁକି ଡାକିଥିଲେ?
ଦେଖ, it was a misunderstanding, okay? ମୁଁ ନିଜେ ଜାଣିନି ମା ଆଉ ଖୁଡ଼ି ଯେ କ'ଣ ସବୁ ଭାବୁଥିଲେ କିଏ ଜାଣି, ବୁଝିପାରୁନି। ମୋର କୁଆଡ଼େ ସୋହିନୀ ସହିତ ଆଫେୟାର ଚାଲିଛି।
କ'ଣ କହିଲେ ସାର୍? ଆପଣଙ୍କ ଘର ଲୋକ ଭାବିଥିଲେ ଯେ ଆପଣଙ୍କର ଆଉ ସୋହିନୀ ମ୍ୟାମଙ୍କର ଆଫେୟାର?
କାହିଁକି, ଏଥିରେ ହସିବାର କ'ଣ ଅଛି? ମାଙ୍କର ବୁଝିବାରେ ଭୁଲ ହଉଥିଲା, ଓକେ? ତମେ ମୋ ମା ଆଉ ଖୁଡ଼ିଙ୍କୁ ନେଇ ମଜାକ କରୁଛ।
ନା ନା, sorry sir, sorry sorry, very sorry. ଦେଖନ୍ତୁ, ମୁଁ କୌଣସି ମଜାକ କରୁନି। ଆପଣଙ୍କୁ ନେଇ ଯାହା ମଜା କରିବା କଥା ତ ହେଇଗଲା, ଅଲଗା କରି ମୁଁ ସେମିତି କିଛି ମଜା କରୁନି sir. Anyway sir, I am very sorry. କିନ୍ତୁ ମୁଁ ନା ମୋ ହସକୁ ସାର୍ କଣ୍ଟ୍ରୋଲ କରିପାରୁନି।
ରିଏଲି? ମୁଁ ଜାଣିଛି ତମକୁ ଆଉ ମତେ ନେଇ ତମ ଘରେ ମଜାକ ଚାଲିଛି।
ସାର୍, Sir, sorry sir. Sir, ଆପଣ ବି ନା ପୁରା ବୋକା ବନିଗଲେ।